ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ପୁଣି ଏକ ଝଟକା। ଆମେରିକା ଜାରି କଲା ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ ର ସ୍ଥାୟୀ ବାସିନ୍ଦା ହେବା ପାଇଁ ଦେବାକୁ ପଡିବ $1 ମିଲିୟନ। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ମିଳିବ ସ୍ଥାୟୀ ବାସିନ୍ଦା। ୟୁଏସ୍ ର ସ୍ଥାୟୀ ବାସିନ୍ଦା ହେବାକୁ ନୂଆ ବାଟ କାଢିଛନ୍ତି ଡୋନାଲ୍ଡ ଟ୍ରମ୍ପ। $1 ମିଲିୟନ ଦେଲେ ୟୁଏସ୍ ର ସ୍ଥାୟୀ ବାସିନ୍ଦା ହୋଇପାରିବେ। ଯଦି ଆମେ ଦେଖିବା, ଭାରତୀୟ ମୁଦ୍ରା ହିସାବରେ ଏହା 8,98,98,000 ଟଙ୍କା। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ମିଳିବ ସ୍ଥାୟୀ ବାସିନ୍ଦା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂତନ ଗୋଲ୍ଡ କାର୍ଡ ଭିସା ଉନ୍ମୋଚନ କରିଛନ୍ତି। ଏହା ଏକ ରାସ୍ତା ଯାହା ବିଦେଶୀ ନାଗରିକମାନଙ୍କୁ ଆମେରିକା ଟ୍ରେଜେରୀକୁ $1 ମିଲିୟନ ଦାନ କରି ସ୍ଥାୟୀ ବାସିନ୍ଦା ମାନ୍ୟତା ପାଇବାକୁ ଅନୁମତି ଦିଆଯାଇଛି। ତେବେ ବଡ଼ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା ପୁଣି ଏକ ଝଟକା ଦେଇଛନ୍ତି ଯେ ଯଦି ଆପଣ ଆମେରିକାର ସ୍ଥାୟୀ ବାସିନ୍ଦା ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ $1 ମିଲିୟନ ଦେବାକୁ ପଡ଼ିବ। ଅର୍ଥାତ୍ ଭାରତୀୟ ମୁଦ୍ରାରେ ଯଦି ଦେଖିବା, 8,98,98,000 ଟଙ୍କା ଏବଂ ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ଆପଣ ଆମେରିକାର ସ୍ଥାୟୀ ବାସିନ୍ଦା ହୋଇପାରିବେ। ଗ୍ରୀନ୍ କାର୍ଡ କଥା ଯଦି କହିବା, ଏହା ଏକ ପ୍ରକାରର ଗ୍ରୀନ୍ କାର୍ଡ ପରି, କିନ୍ତୁ ଗ୍ରୀନ୍ କାର୍ଡ ଅପେକ୍ଷା ଗୋଲ୍ଡ କାର୍ଡରେ ଆପଣ ଅଧିକ ସୁବିଧା ସୁଯୋଗ ପାଇପାରିବେ। ତେବେ ଆଜିଠୁ ଅନଲାଇନ୍ ଆବେଦନ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ ଏବଂ କୁହାଯାଉଛି ଯେତେବେଳେ ଆମେରିକାର ସ୍ଥାୟୀ ବାସିନ୍ଦା ହେବା ପାଇଁ $1 ମିଲିୟନ ଦେବାକୁ ପଡ଼ିବ ଏବଂ ଆପଣ $1 ମିଲିୟନ ଦେଲେ ହିଁ ଯାଇ ଆମେରିକାର ସ୍ଥାୟୀ ବାସିନ୍ଦା ହୋଇପାରିବେ। ଏହା ହ୍ୱାଇଟ୍ ହାଉସ୍କୁ ପଇଠ କରିବେ ଏବଂ ତାପରେ ଆମେରିକାର ଅର୍ଥନୀତି କ'ଣ ହେବ ନା ଆଉ ଟିକେ ଶକ୍ତିଶାଳୀ ହେବ, ସୁଦୃଢ଼ ହେବ, ଆଉ ଟିକେ ବଳ ଗୋଟାଇବ। କାହିଁକିନା ଆମେ ଜାଣିଛେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ମଧ୍ୟ ଲଗାଇଛନ୍ତି ଏବଂ ଏବେ ଯାହା ସୂଚନା, ଯାହା ଅପଡେଟ୍ ଆସୁଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ଆପଣ ଆମେରିକାର ବାସିନ୍ଦା ହେବା ପାଇଁ ଚାହୁଁଛନ୍ତି, ତେବେ $1 ମିଲିୟନ ଦେଲେ ଆପଣ ସ୍ଥାୟୀ ବାସିନ୍ଦା ହୋଇପାରିବେ। ଯଦି ଦେଖିବା, ବିଲିୟନାରୀ ମିଲିୟନାରୀ ଲୋକଙ୍କ ପାଇଁ ଏହା ସେତେ ବି ଚିନ୍ତାର କାରଣ ନୁହେଁ, କିନ୍ତୁ ଆଉ ଯେଉଁ ଦେଶର ଲୋକମାନେ ରହୁଛନ୍ତି ଆମେରିକାରେ, ଭାରତ, ଜାପାନ, ଚୀନ, ଏଇମାନଙ୍କ ପାଇଁ, ଏଇସବୁ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ି ସେଠି ଚାକିରି କରୁଛନ୍ତି ଏବଂ ସେଠି ରହିବା ପାଇଁ ଚାହୁଁଛନ୍ତି, ସ୍ଥାୟୀ ବାସିନ୍ଦା ହେବା ପାଇଁ ଚାହୁଁଛନ୍ତି, ବାସିନ୍ଦା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଟିକେ ମହଙ୍ଗା ହେବ ବୋଲି ଯାହା ଆଶା କରାଯାଉଛି। ତେବେ ଇଏ ବଡ଼ ଖବର ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି ଯେ ଆପଣ ଯଦି ଆମେରିକାର ସ୍ଥାୟୀ ବାସିନ୍ଦା ହେବା ପାଇଁ ଚାହୁଁଛନ୍ତି, ତେବେ $1 ମିଲିୟନ ଦେବାକୁ ପଡ଼ିବ। ଅର୍ଥାତ୍ ଭାରତୀୟ ମୁଦ୍ରାରେ ଯଦି ଆମେ ଦେଖିବା, 8,98,98,000 ଟଙ୍କା ଆପଣଙ୍କୁ ପଇଠ କରିବାକୁ ପଡ଼ିବ। ସେ ନେଇ ମଧ୍ୟ ଏକ ଟ୍ରୁଥ୍ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରାଯାଇଛି। ଲେଖାଯାଇଛି, "The United States government's Trump Gold Card is here today, a direct path to citizenship for all qualified and vetted people. So exciting, our great American companies can finally keep their invaluable talent." ଏହା ମଧ୍ୟ ଏକ ପୋଷ୍ଟ କରାଯାଇଛି। ଯଦି ଆପଣ ଆମେରିକାରେ ସ୍ଥାୟୀ ବାସିନ୍ଦା ହେବା ପାଇଁ ଚାହୁଁଛନ୍ତି, ତେବେ ଏହା ଖୁସି ଖବର ଏବଂ ଉତ୍ସାହିତ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେ ଆପଣ $1 ମିଲିୟନ ଦେଲେ, ଗୋଲ୍ଡ କାର୍ଡ ନେଲେ, ଟ୍ରମ୍ପ ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ଆପଣ ସ୍ଥାୟୀ ବାସିନ୍ଦା ହେଇପାରିବେ ବୋଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଆମେ ଏଠି କହିପାରିବା, ଏହି ପଦକ୍ଷେପକୁ ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଫାଷ୍ଟ ଟ୍ରାକ୍ ପଥ ଏବଂ ଏକ ଉଚ୍ଚ କୁଶଳୀ ବିଦେଶୀ କର୍ମଚାରୀଙ୍କୁ ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖିଥିବା କମ୍ପାନୀଗୁଡ଼ିକ ପାଇଁ ଏକ ପ୍ରମୁଖ ନୂତନ ଢାଞ୍ଚା ଭାବରେ ପ୍ରସ୍ତୁତ କରିଛି। ଏହାକୁ କିଛି ପରିମାଣରେ ଏକ ଗ୍ରୀନ୍ କାର୍ଡ ପରି, କିନ୍ତୁ ଗ୍ରୀନ୍ କାର୍ଡ ଅପେକ୍ଷା ଟ୍ରମ୍ପ ଗୋଲ୍ଡ କାର୍ଡ ଭିସାରେ ଆପଣ ଅଧିକ ସୁବିଧା ସୁଯୋଗ ପାଇବେ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ କର୍ପୋରେଟ ଗୁଡ଼ିକୁ ପୃଷ୍ଠପୋଷକତା ପ୍ରଦାନ କରିବ ଏବଂ ଶ୍ରେଷ୍ଠ ପ୍ରତିଷ୍ଠାନରୁ ସ୍ନାତକ ପ୍ରତିଭାକୁ ରଖିପାରିବ। କମ୍ପାନୀ ଗୁଡ଼ିକ Wharton School of Finance, Stern Business School, Harvard, MIT ଏମିତି କିଛି ଯାଇପାରିବେ ଏବଂ ଆପଣ ଏକ କାର୍ଡ କିଣି ସେହି ବ୍ୟକ୍ତିଙ୍କୁ ଯୁକ୍ତରାଷ୍ଟ୍ରରେ ରଖିପାରିବେ। ସେ କହିଛନ୍ତି, ଆପଲ ଭଳି ଫାର୍ମ ଏପରି ଏକ ଢାଞ୍ଚା ପାଇଁ ଚାପ ପକାଇଥିଲେ। ଆମେରିକୀୟ ଆଇନ ପ୍ରଣେତା ପହଲଗାମ ଆକ୍ରମଣକୁ LET ସହିତ ଲିଙ୍କ କରିଛନ୍ତି। ଟ୍ରମ୍ପ ସରକାର 2025ରେ ଗୋଷ୍ଠୀକୁ ଆତଙ୍କୀ ସଂଗଠନ ଭାବରେ ଲେବଲ କରିଥିବା କହିଛନ୍ତି। ବିଲ୍ ହୁଇଜେଙ୍ଗା ମଧ୍ୟ ନୂଆଦିଲ୍ଲୀ ଏବଂ ୱାଶିଂଟନ ମଧ୍ୟରେ ସମ୍ପର୍କର ବିସ୍ତାରିତ ଆର୍ଥିକ ଏବଂ ରଣନୈତିକ ଦିଗ ଉପରେ ଆଲୋକପାତ କରିଛନ୍ତି, ଯାହା ଏକ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାରେ ଭାରତ ଏକ ବଡ଼ ଏବଂ ଅନନ୍ୟ ଭୂମିକା ଗ୍ରହଣ କରିପାରିବ ବୋଲି ଆମେରିକା କଂଗ୍ରେସ ସଦସ୍ୟ ଆମି ବେରା କହିଛନ୍ତି। ଯଦି ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କର ଗୋଲ୍ଡ କାର୍ଡ ଭିସା କାର୍ଯ୍ୟକ୍ରମର ଅପଡେଟ୍ ଯାହା ଅଛି, ଯାହାକି ଡିସେମ୍ବର 18 ସୁଦ୍ଧା କାର୍ଯ୍ୟକାରୀ ହେବାକୁ ଯାଉଛି। ଗୃହ ସୁରକ୍ଷା ବିଭାଗ ଏବଂ ଆମେରିକୀୟ ନାଗରିକତା ଏବଂ ପ୍ରବାସନ ସେବା ଆବେଦନକାରୀଙ୍କୁ ଦାଖଲ କରିବାକୁ ଥିବା ଆବେଦନର ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଫର୍ମ 1140G, ଯାହାକୁ ଗୋଲ୍ଡ କାର୍ଡ କାର୍ଯ୍ୟକ୍ରମ ପାଇଁ ଇମିଗ୍ରେସନ ପିଟିସନ ଭାବରେ ମଧ୍ୟ ଜଣାଯାଏ। ପରିଚାଳନା ଏବଂ ବଜେଟ କାର୍ଯ୍ୟାଳୟ ସହିତ କ୍ଲିୟରାନ୍ସ ପାଇଁ ଦାଖଲ କରାଯାଇଛି। ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ବିଭାଗ ପୂର୍ବରୁ ହ୍ୱାଇଟ୍ ହାଉସରୁ ଜରୁରୀକାଳୀନ ଅନୁମୋଦନ ପାଇସାରିଛି। ଜଣେ ବ୍ୟକ୍ତି ଯଦି $1 ମିଲିୟନ ଦାନ ପରେ ଏହି ଭିସା କାର୍ଯ୍ୟକ୍ରମ ଅଧୀନରେ ସ୍ଥାୟୀ ବାସସ୍ଥାନ ପାଇଁ ଯୋଗ୍ୟ ହେବେ ଏବଂ କର୍ପୋରେଟ୍ ଆବେଦନକାରୀଙ୍କ ପାଇଁ ଏହି ପରିମାଣ $2 ମିଲିୟନ ରହିଛି। ପ୍ରତି ଆବେଦନକାରୀଙ୍କ ପାଇଁ ଆବେଦନ ଫି $15,000 ହେବ। ତେବେ ରାଷ୍ଟ୍ରପତି କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ଏକ ଲହରୀ ସୃଷ୍ଟି କରିବା ପରେ ଏବଂ ପ୍ରଶାସନିକ ଅଧିକାରୀମାନେ ଦାବି କଲେ ଯେ ସେମାନେ ପ୍ରତିଦିନ 1000 ଗୋଲ୍ଡ କାର୍ଡ ବିକ୍ରି କରିବେ। ପ୍ରଶାସନର ପ୍ରବାସୀମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ମଧ୍ୟରେ କାର୍ଯ୍ୟକ୍ରମ ପଛକୁ ହଟିଗଲା। କିନ୍ତୁ ଏବେ ଟ୍ରମ୍ପଙ୍କ ଦ୍ୱାରା ପୂର୍ବରୁ ଘୋଷଣା କରାଯାଇଥିବା ଡିସେମ୍ବର 18 ତାରିଖ ପୂର୍ବରୁ ଜିନିଷଗୁଡ଼ିକ ଗଡ଼ିବା ଆରମ୍ଭ ହୋଇଛି। ତେବେ ଏହି ଦାନ ବିଦେଶୀ ନାଗରିକମାନଙ୍କୁ ଅସାଧାରଣ ଯୋଗ୍ୟତା ଥିବା ବ୍ୟକ୍ତିମାନଙ୍କ ପାଇଁ EB-1 ପସନ୍ଦ ବର୍ଗ କିମ୍ବା EB-2 ଜାତୀୟ ସ୍ୱାର୍ଥ ଛାଡ଼ ବର୍ଗ ଅଧୀନରେ ସ୍ଥାୟୀ ବାସସ୍ଥାନ ପାଇଁ ଯୋଗ୍ୟ କରିବ। ତେବେ ଏ ବଡ଼ ଖବର ଯେ ଆମେରିକା ଜାରି କରିଛି ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ରେ ସ୍ଥାୟୀ ବାସିନ୍ଦା ହେବା ପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିବ $1 ମିଲିୟନ। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ମିଳିବ ସ୍ଥାୟୀ ବାସିନ୍ଦା। ୟୁଏସ୍ର ସ୍ଥାୟୀ ବାସିନ୍ଦା ହେବାକୁ ନୂଆ ବାଟ କାଢ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କହିଛନ୍ତି, ଯଦି $1 ମିଲିୟନ ଦେଉଛନ୍ତି, $1 ମିଲିୟନ ଦେଲେ ଆପଣ ଆମେରିକାର ସ୍ଥାୟୀ ବାସିନ୍ଦା ହୋଇପାରିବେ। ଆଉ ଯଦି ଭାରତୀୟ ମୁଦ୍ରାରେ ଏହାକୁ ଦେଖିବା, ତେବେ ଏହା 8,98,98,000 ଟଙ୍କା ଏବଂ ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ଆପଣଙ୍କୁ ମିଳିବ ଆମେରିକାର ସ୍ଥାୟୀ ବାସିନ୍ଦା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।